ବେଲପାହାଡ଼ ଅଞ୍ଚଳରେ ଭବ୍ୟ ଆକାରରେ ପାଳନ ହେବାର ଲାଗି ଯାଉଛେ ରାମନବମୀ ଉତ୍ସବ। ଜୁହାର, ମୁଇଁ ମନୋଜ। ସବୁ ବଛର ବାଗିର ଇ ବଛର ବି ବେଲପାହାଡ଼ ଅଞ୍ଚଳରେ ବହୁତ ଧୁମଧାମ ସେ ମନାବାର ଲାଗି ଯାଉଛନ୍ ପ୍ରଭୁ ଶ୍ରୀରାମଙ୍କର ରାମନବମୀ ଉତ୍ସବ। ତ ଆସୁନ୍ ଶୁଣମା ରାମନବମୀ ଉତ୍ସବକେ ନେଇକରି କାଣା କହୁଛନ୍ ଅଞ୍ଚଳବାସୀ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମର ବେଲପାହାଡ଼ ରାମନବମୀ ସଂଘ ଏଥର ବହୁତ ବିରାଟ ଆକାରରେ ସଂଘଟା ଗଠନ ହେଇଛେ। ମୁଇଁ ଭାବୁଛେ ତାର ଆଗରୁ ଗୋଟେ ସଂଗଠନରେ ସେଟା ଚାଲୁଥିଲା ଯଦି ଭାବୁଥିଲେ ଲୋକ, ଏଥର ଆମେ ଜନସାଧାରଣଙ୍କୁ ନେଇକରି ଗୋଟେ କମିଟି କରିଛୁଁ। ପାଖାପାଖି ଆମର ମ୍ୟୁନିସିପାଲିଟି ନିୟରେଷ୍ଟ ପଞ୍ଚାୟତ ପିପଲିମାଲ ହେଲା, ଲିଆଖାଇ ହେଲା, ଯାହା ବି ଗାଁ ଅଛି, ବଞ୍ଜାରୀ, ଏମାନଙ୍କୁ ବି ଆମେ ଏଥିରେ ସାମିଲ କରିଛୁଁ। ଆଉ ମୋର ଅନୁରୋଧ, ସମସ୍ତେ ଆସିକରି ଆମର ଏଇ ଶୋଭାଯାତ୍ରାରେ ଆପଣମାନେ ଆସୁନ୍, ଶାନ୍ତି ଶୃଙ୍ଖଳା ସହିତ ଯେମିତି ଆମେ ଆମର ଶୋଭାଯାତ୍ରାକେ କରିପାରିବୁ, ଆମକୁ ସହଯୋଗ କରୁନ୍। ଆଉ ଆପଣମାନଙ୍କର ସହଯୋଗ ଆମର ଲାଗି ଆଶୀର୍ବାଦ ହେବା। ଆପଣମାନଙ୍କୁ ଅନୁରୋଧ ପୁଣି ଥରେ ମୁଇଁ କରିବି, ଆସିକରି 6 ତାରିଖ 4ଟାରେ ଗୁରୁଦ୍ୱାରାରୁ ଆମର ନଗର ପରିକ୍ରମା ଶ୍ରୀରାମଙ୍କର ଶୋଭାଯାତ୍ରାରେ ସାମିଲ ହେଇ ଆମକୁ ଉତ୍ସାହିତ କରିବାକୁ ଅନୁରୋଧ କରୁଛୁ ଆମେ।
ପୁରା ବେଲପାହାଡ଼ ନଗରବାସୀ ମିଶିକରି ଏଇଟା ଆମେ ଭବ୍ୟ ଶୋଭାଯାତ୍ରା ବହରଉଛୁ, ଯେ କି ଗୁମାଡ଼ାନୁ ଆରମ୍ଭ ହେଇକରି ବେଲପାହାଡ଼ ପର୍ଯ୍ୟନ୍ତ ପୁରା ସମାପ୍ତ ହେବା। ଏଇଠି ଆମେ ଅନେକ ପ୍ରକାର କାଲତେ ପ୍ରୋଗ୍ରାମ କରିଛୁ, ଯେନ୍ତାକି ଘୋଡ଼ା ରଥ, ଆମ ରାମଜୀର ପ୍ରତିମା, ରାମ ମନ୍ଦିର, ଘଣ୍ଟ ବାଜା, ଫୋକ୍ ଡାନ୍ସ, ଗୋରିଲା, ଡିଜେ ସାଉଣ୍ଡ, ବାଜା, ଏଇଠି ପୁରା ଭବ୍ୟ କରିକରି ଭବ୍ୟ ପୁରା କାଲତେ ଆମେ ଏଇଟା ଶୋଭାଯାତ୍ରା ସମ୍ପୂର୍ଣ୍ଣ କରିମା ଆମେ। ଏଇଟା ଆମେ ପୁରା ବେଲପାହାଡ଼ ନଗରବାସୀକୁ ଆମନ୍ତ୍ରିତ କରୁଛୁ କି ଆପଣମାନେ ଆସୁନ୍, ଆମେ ଶୋଭାଯାତ୍ରାରେ ଯୋଗଦାନ ଦଉନ୍, ଏଇ ଶୋଭାଯାତ୍ରାକେ ଆହୁରି ସଫଳ କରିବା ପାଇଁ ଆମକୁ ସଫଳତା ପୂର୍ବକ ଆମକୁ ସମର୍ଥନ କରୁନ୍ ଆପଣମାନେ। ମ୍ୟୁନିସିପାଲିଟି ଆରୁ ପ୍ରଶାସନ ଆରୁ ସବୁ ସୁବିଧା କରାହେଇଛେ, ପାନିର ବ୍ୟବସ୍ଥା କରାହେଇଛେ, ଗରମୀର ସବୁ ଦେଖିକରି ଧ୍ୟାନ ରଖିକରି ସବୁ ଗୋଟେ ଗୋଟେ ଜାଗା, ଗୋଟେ ଗୋଟେ ଷ୍ଟପେଜରେ 100 100 ମିଟର ଡିଷ୍ଟାନ୍ସରେ ପାନିର ବ୍ୟବସ୍ଥା ସବୁ କରାହେଇଛେ।
जय श्री राम, जय श्री राम, जय श्री राम, जय श्री राम, जय श्री राम। सबसे पहले हम लोग का जो शोभा यात्रा शुरू होगा 6 अप्रैल शाम को 4 बजे हम लोग का शोभा यात्रा शुरू हो रहा है। हम लोग का शोभा यात्रा का रूट है, हम लोग विवेकानंद इंटरनेशनल स्कूल से शोभा यात्रा शुरू करेंगे। वहाँ से आते हुए हम लोग आएंगे गुरुद्वारा, गुरुद्वारा से हम लोग आएंगे शिव मंदिर, शिव मंदिर से आते हुए हम लोग बेलपहाड़ फाटक पहुँचेंगे। बेलपहाड़ फाटक से जाते हुए हम लोग आइस फैक्ट्री की तरफ मुड़ेंगे। आइस फैक्ट्री से हम लोग आएंगे जय हिंद क्लब, जय हिंद क्लब से हम लोग दादी मंदिर की तरफ प्रस्थान करेंगे। दादी मंदिर से हम लोग होते हुए आज़ाद चक पहुँचेंगे और आज़ाद चक से हम लोग जाएंगे स्टेशन। स्टेशन से हम लोग का रूट रहेगा पंचमुखी हनुमान मंदिर में। पंचमुखी हनुमान मंदिर से हम लोग पहुँचेंगे बेलपहाड़ फाटक। फाटक से हम लोग का रहेगा गांधीनगर। गांधीनगर से हम लोग होते हुए बड़े हनुमान जी का मंदिर में संपूर्ण हम लोग का समाप्ति होगा।
ବେଲପାହାଡ଼ର ସବୁ ବାସିନ୍ଦାମାନଙ୍କୁ, ସମସ୍ତ ମହିଳାମାନଙ୍କୁ ଆଉ ଯେତେ ଅଛନ୍ ସମସ୍ତଙ୍କୁ ନିବେଦନ କରାହେଉଛେ ଯେ ଆମର ଶୋଭାଯାତ୍ରା ସନ୍ଧ୍ୟା 4ଟାରୁ ଗୁମାଡରା ଗୁରୁଦ୍ୱାରାରୁ ବାହାରବା ଆଉ ଶେଷ ହେବା ଆପଣଙ୍କର ସଙ୍କଟମୋଚନ ହନୁମାନ ମନ୍ଦିରରେ। ତ ଯେନ୍ତାକି ରୁଟ୍ ବତେଇଛନ୍ ଆମର ବିପ୍ଳବ ଭାଇ, ତ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଯେନ୍ ଯେନ୍ ରାସ୍ତାରୁ ଶୋଭାଯାତ୍ରା ଯିବା, ସେ ସେ ରାସ୍ତାରେ ପ୍ରଭୁ ଶ୍ରୀରାମର ସ୍ୱାଗତ କରବାର୍ ଲାଗି ସମସ୍ତଙ୍କୁ ଅନୁରୋଧ କରୁଛେଁ। କଲସ ବସାବେ, ଦୀପ ଲଗାବେ ଆଉ ବେଲପାହାଡ଼ର ସମସ୍ତ ବାସିନ୍ଦାକୁ ଅନୁରୋଧ କରାଯାଉଛେ ଯେ ଭଲ କରି ଶୋଭାଯାତ୍ରାକେ ସ୍ୱାଗତ କରବେ।
କମିଟିର କର୍ମକର୍ତ୍ତାମାନେ ଅନୁରୋଧ କରିଛନ୍ ଯେ ସମସ୍ତେ ଇ ଭବ୍ୟ ଶୋଭାଯାତ୍ରାରେ ସାମିଲ ହେଇକରି ପ୍ରଭୁ ରାମଙ୍କର ସ୍ୱାଗତରେ ଘରେ ଘରେ କଲଶ ଥାପି କରି ଦୀପ ଜାଲୁନ୍ ବୋଲି। ରହିଲୁ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।